ତ ଗାଇସ୍, ଚାଲୁ ଆମେ ଫାଇନାଲି ଭୂତି କୁଟା କରବାର୍ ଲାଗି। ବହୁତ ଦିନ ହେଲା କାମ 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 ହଉଥିନି ମୁଇଁ ବି, ତ ଆଜ କାମ କରି ଯାଉଛୁ ଆମେ। ତ ଗାଇସ୍, ଏଇଟା ହେଲା ଆମର ବସ୍ ଦେଖ ହେଲା, ଏଥିରେ ଯିମା ଆମେ ଏବେ। ବସ୍ ତ ଲାଗିଗଲା, ଚାଲ ଚାଲ ଚାଲ। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ ଉମାଦା ଘର ସାନ ବହନୀ, ଯେନ୍ଟାକି ମୋର୍ ନାନୀ ଉମାଦାର ବହନୀ ହେଲା, ତ ତାକର ଘର ଯିମା ଏବେ ନି କେଁ। ତ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଅଲଗା ରିବାଜ ଅଛି ଭାଇ, ଯଦି ଭଉଣୀ ଘରକେ କେନ୍ ଭାଇ ଯାଉଛେ ବେଲେ ତୁନ୍ ଶାଗ ଧରି କରି ଯାଏସି। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome back to another new vlog video. ତ ଆଜି ଆମେ ଯାଉଛୁ ଗୋଟେ ନିକେ, ଯେନ୍ଟାକି ମୁଇଁ ବି ଆମେ କେନିକେ ଯାଉଛୁ ଆକ୍ଚୁଆଲି ଉମା ଦା ଏକା ନଉଛନ୍। ତ ମାହି ବାଏ ବାଏ, ମାହିକେ ବାଏ ବାଏ କରିକି ଯାଏସି। ଏବେ ଯିମି ପାଟନାଗଡ଼, ପାଟନାଗଡ଼ରୁ ବସ୍ ଅଛେ, ବସ୍ ଟିକେଟ୍ କରାହେଇଛି ନା, ଉମାଦା କରିଛନ୍ ନା, ତ ତାକର ସଙ୍ଗେ ଆମକେ ଯିବାର ଅଛି। ଖାସ୍ ତ ଭାବିନି ଆମେ ଭୁବନେଶ୍ୱର ଯାଉଛୁ ବାଇକଟା, ଭୁବନେଶ୍ୱର ପୁରୀ ଯାଉଛୁ ବାଇକଟା ଏଇଟା। ଆଉ 2-4 ଦିନ ଲାଗ୍ବା, ତ ବୁଲି ବୁଲା ଆମୁ ପୁରା ନାଇଟ୍ କ୍ୟାମ୍ପିଂ ମାନେ ହେବା, ତ ପୁରା ସିରିଜ୍ ହିସାବେ ହେବା ଭାଇ। ତ ଦେଖିପାରବ ଭିଡ଼ିଓ ତମେ, ବହୁତ ବଢ଼ିଆ ଲାଗ୍ବା। ତ ଚାଲ ପହଲା ପାଟନାଗଡ଼ ପହଞ୍ଚିସି, ବସ୍ ଆସୁଛେ, ତାରିଣୀ ବସ୍ ଥି ପାଟନାଗଡ଼, ପାଟନାଗଡ଼ରୁ ଫେର୍ ଆଉ ଗୋଟେ ବସ୍ ଚେଞ୍ଜ ହେମା।
A few moments later.
ତ ଟିକେ ୱେଟିଂ କରି ଏକା ଥିସି କି ବସ୍ ବି ଆସି ଯାସି। ବସ୍ରେ ଯେନ୍ତା ବସି ଭାଇ ମୋତେ ଝୁମରା ଲାଗୁଥିସି, ତ 1.5 ଘଣ୍ଟା ଭାଇ ତ ମୁଇଁ ବସ୍ରେ ଏକା ଶୋଇ ପଡ଼୍ସି। ତ ଗାଇସ୍, ଫାଇନାଲି ପାଟନାଗଡ଼କେ ପହଞ୍ଚିଗନି। ଆକ୍ଚୁଆଲି ଗୋଟେ ନିନ୍ଦ ପଲେଇଗଲା ଆମର ବସ୍ ଥିକା, ବସ୍ କରିବ 1.5 ଘଣ୍ଟା ଲାଗଲା, 1-1.5 ଘଣ୍ଟା ଭାଇ ତ ମୁଁ ଶୋଇଦେନି ପୁରା ବସ୍ରେ। ତ ଏବେ ଉମା ଦାଦା ଆନି ଆସିଛନ୍, ତାକର ଘର ଯିମା, ତାକର ଘରୁ ଫେର୍ ରିଟର୍ନ ହେମା। ତ ଗାଇସ୍, ଏଇଟା ଦେଖ ଉମା ଦା ଆସିଲେ, ଆ ଗଏ ଗୋଷ୍ଟ ରାଇଡର। ଉମା ଦା କେନ୍ତା?
ଓକେ, ଭଲ ଭଲ।
ପ୍ରିନ୍ସ ବି ଆସିଛନ୍ ମୋର ପ୍ରିନ୍ସ, ଧୁମ୍ ଧୁମ୍ ରିସ୍ମି ଲାଗୁଛି।
ପ୍ରିନ୍ସ ବି ହେଇଛନ୍, ପ୍ରିନ୍ସ ବି ହେଇଛନ୍। ଆଉ ତମକୁ ଜୁଗିଛୁ ଆମେ ବହୁତ ବେଲୁ, ପଲେଇ ଆଇଲ, ଆମର ମନ ବହୁତ ଖୁସ।
କେନ୍ତା ବଜାମି କି କେନ୍ତା ହେ ପ୍ରିନ୍ସ କେ ବଜାମି କେନ୍ତା ଧୁଲାମି ହେ, ବହୁତ ରିସ୍ମି ଲାଗୁଛି।
ହଁ, ଦୁଲାମା ଦୁଲାମା, ଖାଲି ପ୍ରିନ୍ସ ଖାଲି ଆସୁ ଖାଲି, ଆଉ ଖାଲି ଆସୁ ଖାଲି ପ୍ରିନ୍ସ।
ତ ଗାଇସ୍, ଫାଇନାଲି ପହଞ୍ଚି ଗନୁ ଘରକେ। ଏ ପ୍ରିନ୍ସ ନେକା ଅଛି। ହଁ ହଁ, ପଲା ପଲା। ଏତ୍କି ଏତ୍କି ଫାଲତୁ ଲୋକ, ମତଲବ କେହିଁ ଆଲ ମା ହୁଏ ନା, ବହୁତ ବହୁତ ରିସ୍ମି ଲାଗୁଛି ପୁରା। ନିଜ ନିଜ
ତମକୁ ସରପ୍ରାଇଜ ଦେବାର ଥିଲା, ସରପ୍ରାଇଜ ଦଉଥିଲି ମୁଇଁ ହେଲା, ଯେହେତୁ ଆଲୋକ ବି ହଉଛନ୍, ତମେ ବି ଅଛ, ମୁଇଁ ତୁ ଆଲୋକ ନେ କହେ, ଆଉ ତମର କଥା ଆଲୋକ ନେ କହେ, ଆଲୋକର କଥା ତମକୁ ନେଇ କହେ।
ମୁଇଁ ଜାନିଛେ, ମୁଇଁ ମିଳିଆ ଯାଉଛନ୍ ମୁଇଁ ଜାନିଛେ, ଆଗରୁ ଜାନିଛେ।
ଜାଣିଥିଲ?
ମତେ ରମାଦା କହିଲେ ନା।
ମୁଇଁ ନି ଜାନ।
ହଁ, ନିଜ ନିଜ ଭାଇ।
ହେନ୍ତା ଗୋଟେ କରସନ୍ କେନ୍ତା? ଅଧା ରାସ୍ତା ଛାଡ଼ିକରି ପଲେଇବାଟା ଗୋଟେ ଭୁଲ କଥା।
ଭାଇ ପ୍ରୋବ୍ଲେମ ହେଲା ମୁଇଁ ଆଲି ହେଁ ନି
ଦେଖ, ସେଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଆସି, ବୁଝିଲ କି ନାଇଁ? ଶୁଣ ଶୁଣ ଶୁଣ, ଇହାଦେ ମନ ଲାଗେ ଆଲୋକ ଯେତେ ପ୍ରିନ୍ସ ବି ଏତେ, ତ ତମେ ଦୁଇ ଲୋକ ଇହାଦେ ଚାଲ, ଦୁଇ ଲୋକ ଯିମା, ଦୁଇ ଲୋକ ମିଶିକି ଆଗରୁ ଯେନ୍ତା ମିଶୁଥିମା ସେନ୍ତା ରହମା, ସେନ୍ତା କର୍ମା, ବୁଝିଲ? ସାମାନ୍ୟ କଥା ଆମକୁ ଧରି ଆମେ କାଁ କର୍ମା, ବୁଝିପାରୁଛ?
ଇଏ ମାନେ ଭିଡ଼ିଓରେ ଆଲତୁ ଫାଲତୁ କସନ୍ ଦାଦା ଏନେ ମଗର
କିଛି କଥା ନାଇଁ। ଶୁଣ ତ, ହେଟା ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେସି ହେସି, ଏସବୁ ଜିନିଷ ହେସି। ତ ଫ୍ରେଣ୍ଡସ୍, ଦୁଇ ଲୋକର ଝଗଡ଼ା ତ କେତେବେଳେ ନାଇଁ କମାର, ଦୁଇ ଲୋକ ଟିକେ ନା ଟିକେ ଚାଲିଛେନ, ତ ଦୁଇ ଲୋକ ମିଲାବାର ଲାଗି ମୁଇଁ ବହୁତ ଚେଷ୍ଟା କରୁଛେଁ, ଆଉ ଦୁଇ ଲୋକ ବର୍ତ୍ତମାନ ମିଳିବେ ଏମାନେ, ବୁଝିଲ କି ନାଇଁ? ନାଇଁ ମିଲେ ତ ମୁଇଁ ବି ଆଜି କ୍ୟାନସେଲ୍ କରମି, ଯେହେତୁ ମତେ ବି ଯିବାର ଇଚ୍ଛା ନାହିଁ ଦୁଇ ଲୋକ ନାଇଁ ଗଲେ।
ଏ ହେନ୍ତା ଦେଖ ଦାଦା, ହେନ୍ତା କିଛି ଦୁଶ୍ମନୀ ନା, ସତ କହିବା ବେଲେ, ଲେକିନ୍ ଭଲ୍ ଟିକେ ନି ଲାଗଲା ଏଠି।
ହୁଁ ହୁଁ
ବାକି ଏନ୍ତା କିଛି ନି, ମୁଇଁ ତ କହିଛି ଆଗରୁ କି ଦୋସ୍ତି ତ ଅଛି ଭାଇ, ଦୋସ୍ତି ଅଛି ଏନ୍ତା କିଛି
ନାଇଁ, ଦୋସ୍ତି କେବେ ଖତମ ନାଇଁ ହୁଏ, ଜାଣିଛ, ଦୋସ୍ତି ଆରେ କେବେ ଖତମ ନାଇଁ ହୁଏ। ଆମେ ଯେନ୍ଟା ଆସୁ ଖାଲି ଜଷ୍ଟ ଏନ୍ତା ଆମର ମନମାଳିନ୍ୟ ହେଇ ଆସେ ଟିକେ ଟିକେ, ତ ସେସବୁ ଜିନିଷ ଆମକୁ କିଛି କଣ୍ଟ୍ରୋଭର୍ସି କରବାର ନାଇଁନ।
ତ ଗାଇସ୍, ଏବେ ସବୁ ଆମର ଯେତେ ସାମାନ ସବୁ ଭରା ହେଲା ଏବେ ସବୁ ହେ କି ନି ଫିକ୍ସ, ଏଇଟା ଗ୍ୟାସ୍ can.
ଗ୍ୟାସ୍ କେଥିରେ ଭରତ ବେଟା?
ତ ଗାଇସ୍, ଚାଲୁ ଆମେ ଫାଇନାଲି ଭୂତି କୁଟା କରବାର୍ ଲାଗି। ବହୁତ ଦିନ ହେଲା କାମ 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 ହଉଥିନି ମୁଇଁ ବି, ତ ଆଜ କାମ କରି ଯାଉଛୁ ଆମେ। ମଜାକ ମଜାକ ଭାଇ ନି ଦାଦା, ଆମେ କେନ୍କେ ଯିମୁ ଯେ ପୁରା ଭିଡ଼ିଓ ଦେଖବ ଲାଷ୍ଟ ପତେ ବେଲେ ଜାନିଯିବ କେନ୍କେ ଯାଉଛୁ ଆର୍ କାଣା କର୍ମା ସେନା ଯାଇକିନା ଯେ। ତ ବାକିଟା ତ ରମାଦା ବତାବେ କାଣା କର୍ମା ଦାଦା।
ବ୍ରହ୍ମପୁର ଯିମା ଫାଷ୍ଟ।
ବ୍ରହ୍ମପୁର ନି ତାପରେ ଏକିରି ଡିସାଇଡ୍ ହେବା କାଣା କର୍ମୁ ଯେ।
ତାପରେ ଡିସାଇଡ୍ ହେବା ଏନୁ।
ହଁ, ତ ଚାଲ, ଆକ୍ଚୁଆଲି ବସ୍ ଲାଗିଛି ଇହାଦେ, ତ ବାଇକ୍ରେ ଗଲେ କାଣା କି ଡବଲ୍ ଟେବଲ୍ ଆନା ଜାନା ହେବା ପଡ଼୍ସି, ତ ଆମେ ଭାବିଲୁ ଚାଲି ଚାଲି ପଲେଇ ଆସୁନା ଡାଇରେକ୍ଟ। ତ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ ନିକେ। ତ ଗାଇସ୍, ଏଇଟା ହେଲା ଆମର ବସ୍ ଦେଖ ହେଲା, ଏଥିରେ ଯିମା ଆମେ ଏବେ। ବସ୍ ତ ଲାଗିଗଲା, ଚାଲ ଚାଲ ଚାଲ। ତ ଗାଇସ୍, କେତେ ଭିଡ଼ ଦେଖ, ଏବେ ତ ବସ୍ରେ ବସ୍ନୁ ଆମେ, ଅନ୍ଧାରି ବସଲା ନା, ଆଉ ଏଇଟା ଉମା ମାନେ ସବୁ ଅଛନ୍।
କୋଉଠି ଟିକେ ଭଞ୍ଜନଗର ଭଞ୍ଜନଗର
ଆକ୍ଚୁଆଲି ଆମକେ ସିଟ୍ ମିଲିଛେ ପଛଆଡ଼େ, କେନ୍ଥି ଲାଗି ଗଲତି ମୋର ଆର୍ ସବକନୁ ବଡ଼ ହେଲା ଆମର ମାଇର ଗଲତି। ମାଇ ମତେ ଯିଏ ନି ଜାନା ବୋଲଥିଲା, ତ ଉମା ଦା ଫେର୍ କନଫ୍ୟୁଜ୍ ହେଇଗଲେ ଆଲୋକ ଯିବେ ନି ଯିବେ ବୋଲି, ଆଉ 1-2 ବଜାରେ ଟିକେଟ୍ କଲେ, ତ ଲାଷ୍ଟରେ ଟିକେଟ୍ କଲେ ବେଲକେ ସିଟ୍ ମିଳିଲା ଆମକେ ଲାଷ୍ଟରେ ଏକା ନି ଦାଦା।
ହଁ,
ତ ହେଟା ବିଗିଡ଼ି ଗଲା ଟିକେ କଥା। ବାକି ଆମେ ତିନି ଲୋକ ସବ ବ୍ଲଗର ଏକା ତିନି ଲୋକ କିନି ଆମେ ପଛଆଡ଼େ ବସିଛୁ ଏବେକା, ବଟ୍ କଥାବାର୍ତ୍ତା ହେଇକିନା ଆଗାଡ଼ି ଦେଖବା ନି ହେଇଯିବା ଯେ।
କିନ୍ତୁ ଗୋଟେ କଥା ମତେ ଯାହା ଲାଗୁଛେ, ରାସ୍ତାରେ ତା କଥାବାର୍ତ୍ତା ଟାଇମ୍ ପାସ୍ ହେଇଯିବା, କିନ୍ତୁ ବ୍ରହ୍ମପୁର ପହଞ୍ଚୁନ୍ ପହଞ୍ଚୁନ୍ ଅଣ୍ଟା ମାନେ ବହୁତ ଦରଜ ହେଇଯିବ ପୁରା।
ପୁରା ବ୍ୟାଣ୍ଡ ବାଜିଯିବା ପୁରା।
ଅଣ୍ଟା ହେଇଯିବ ପରେ।
ଟ୍ରେନ୍ ଦି ସେମାନେ ଇଆଡ଼େ ସିଆଡ଼େ ହେଇଯାଏସି ନି? ଟ୍ରେନ୍ ଦି ବି ହେନ୍ତା ନା?
ସବୁ ସଫର ଏନ୍ତା।
ସବୁ ସଫର ହେନ୍ତା।
ସଫର ଜବ ତକ ମାନେ କାଣା ବୋଲଛନ୍, ତକଲିଫ ନାଇଁ ନା, ତବ ତକ ଏନ୍ଜୟ ବି ନାଇଁ ନା।
ଇଟା ଲେକିନ୍ କିନି ମୋର୍ ଲାଇଫ୍ର ଫର୍ଷ୍ଟ ଏତ୍କି ବଡ଼ ସଫର ବସ୍ରେ। ମୁଇଁ 2 ଘଣ୍ଟା 3 ଘଣ୍ଟାରୁ ଜ୍ୟାଦା କେବେ ନି ବସବାର୍ ତାଲି। ଇଟା ମୋର୍ କଣ୍ଟିନ୍ୟୁ ହେବା 8 ଘଣ୍ଟା ନି?
ନାଇଁ, 12 ଘଣ୍ଟା।
ବଡ଼ ସଫର। 12, ହଁ, 12 ଘଣ୍ଟା, ସରି ସରି, 12 ଘଣ୍ଟା। ବେଲେ ରାତି 6ରୁ ସକାଳ 6 ନି?
ସକାଳ 6।
12 ଘଣ୍ଟା, 12-13 ଘଣ୍ଟା ହେଇପାରେ ନି?
12:30।
12:30, ଠିକ୍ ଅଛି ଭାଇ। ତ ଗାଇସ୍, ଏବେ ବଲାଙ୍ଗୀର ଷ୍ଟେସନରେ ବସ୍ ଅଟକିଛେ, ତ ଆମେ ଉତରି ଯାଉଁ କିଛି ନାସ୍ତା ପାଣି କରବାର୍ ଲାଗି। ବାକି ଷ୍ଟେସନ ଦେଖ, ଭୟଙ୍କର ମସ୍ତ ଦିଶୁଛେ ପୁରା ଏୟାରପୋର୍ଟ ଟାଇପ୍ ଭାଇ। ବଲାଙ୍ଗୀର ଷ୍ଟେସନର କିଛି ଲୁକ୍ ଏଇଟା, ଆଉ ଏନ୍ତା ଦିଶୁଛେ ଏବେ। ତ ଦାଦା, ମୁଇଁ ତ ଆସିଥିନି କରିବ 1 ବର୍ଷ 2 ବର୍ଷ ପରେ ଦୁଇଥର ଆଇନା ମୁଇଁ, ଆଉ ପୁରା ମସ୍ତ ଦିଶୁଛି ବଲାଙ୍ଗୀର ଷ୍ଟେସନ।
Mind blowing.
Mind blowing ପୁରା। ଦେଖ କେଡ଼େ ଷ୍ଟେସନଟେ ଦେଖ ଭାଇ, ପୁରା ଏୟାରପୋର୍ଟ ଟାଇପ୍ ଅଛି ନା, ଆରାମସେ ରେଷ୍ଟ ନେଇ ପାରବ ଏଇଟା ହେଲା। ଲଞ୍ଚ ବ୍ରେକଫାଷ୍ଟ ଯେନ୍ଟା ଭିତରେ ମିଲସି। ତ ଭାଇ, ଏଇଟା ତ ବଲାଙ୍ଗୀର ଷ୍ଟପ୍ ହେ, ଲାଷ୍ଟ ଷ୍ଟପ୍ ହେବା ଏତ୍କି ସୋନପୁରରେ। ସୋନପୁରରେ ଏବେ ଏମ୍ ଲକ୍ଷ୍ମଣ ବ୍ଲକ ଯାକେ ଆମେ ଜାଣିଥିବ, ଆମର କାଫି ପୁରୁଣା ସାଙ୍ଗଟେ, ଆଉ ବହୁତ ଦିନ ତାକର ସାଙ୍ଗେ ଆମର ଲେକିନ୍ ଭେଟି ନି ପାରୁଛୁଁ। ତ ଆଜି ଫାଇନାଲି ତାକର ସଙ୍ଗେ ଭେଟ ହେବାକେ ଯାଉଛୁ।
ଏକ୍ଚୁଆଲିରେ ବସ୍ ତ କେନ୍ ଜାଗାରେ ଭଲ୍ କରି ନି ଅଟକିବାର, ଜଷ୍ଟ 2 ମିନିଟ୍ 3 ମିନିଟ୍ ଏକା ଅଟକୁଛେ। ତ ସୋନପୁର ପହଞ୍ଚିଲା ପରେ ଆମେ ଲକ୍ଷ୍ମଣପଡ଼ା ଷ୍ଟେସନ, ମ୍ୟାକ୍ସ ଟ୍ରାଭେଲର ସବକର୍ ସାଙ୍ଗେ ଟିକେ ଭେଟସୁଁ, ଆମେ କଥାବାର୍ତ୍ତା ଟିକେ ହେସୁଁ। ଆର୍ ମନେ ଏତ୍କି ଟାଇମ୍ ନି ଥାଏ କି ମୁଇଁ ଭଲ୍ କରି ଭିଡ଼ିଓ ବନାମି। ଭେଟି ବୁଟାର ଫେର୍ ଆମେ ରିଟର୍ନ ପଲେଇ ଆସସୁଁ।
ତ ଭାଇ, ଏବେ ବସ୍ କେନ୍ ଅଟକିଛେ ଦାଦା?
ଏଇଟା ହଉଛି ଚାରି ଛକ।
ଚାରି ଛକରେ ଅଟକିଛେ ଏଇଟା। ଝୁମରା ତ ପଡ଼ିଯାଇଥିଲା, ଶୋଇ ପଡ଼ିଥିନୁ ଟିକେ ଟିକେ। ନିନ୍ଦ 2 ଦିନ ନିନ୍ଦ ପଡ଼ିଗଲାନି ହୋ, 2-2 ଘଣ୍ଟା ଶୋଇ।
ପୁରା 3 ଦିନ।
2-3 ଦିନ ପଡ଼ିଗଲା ଭାଇ, କାଫି ଶୋଇ ପଡ଼ନୁ। ବାକି ଏବେ ଇ ହୋଟେଲରେ ଖାମା, ଏଇଟା ହୋଟେଲ ଆଉ ଏଇ ଜାଗାରେ ଏବେ ଖାନା ପିନା ହେବା। ତ ଗାଇସ୍, ସବକର ଖାନା ଫାଇନାଲି ଆସିଗଲା। ଆର ଆମରଟା ଛୋଲେ, ଏକଦମ ମସାଲା ଛୋଲେ ଭାଇ, ଆଉ ରୋଟି। ତ ଏବେ ତ ଫିଲହାଲ ରୋଟି ଏକା ଥିଲା, ଭାତ ଉତା ନି ବନବାର ନା, ବୋଲେ ରାତିର 12 ବାଜି ସାରିଲା ନାଇଁନି। ତ ଏଇଟା ଏକା ଖାଇମା। ଓ ମାତା ମାନେ ଦେଖିପାରୁଥିବ ଏବେ କାଣା କାଣା ଖାଉଛନ୍ତି ହେଲା। ଆଉ ଆମେ ତ ଏବେ ଫିଲହାଲ ନନଭେଜ୍ ହିଁ ଚଲାବା, ତ ଏଇଟା ଦୁଇଟା ନନଭେଜ୍ ବାଲେ ଅଛନ୍ ହେଲା। ଆର୍ ଆମେ ବିଲକୁଲ ସାଧା ବାବା ମାନେ ମନ୍ଦିରର, ମୁଇଁ ତ ପୂଜାରୀ ଜାଣିଥିବ ଏବେ, ନାଇଁ କି ନି? ତ ଚାଲ ଶୁରୁ କରିଦେମା ଖାଇବାଟା। ଜବରଦସ୍ତ। ତ ଗାଇସ୍, ଏବେ ଖେଇ ଖୁଆ ସାରନୁ ଆଉ ଏବେ ଯିମା ନା। ତ ଏଇଟା ହୋଟେଲ ଇନା ଆସିକି ଖାଇସନ୍, ଇନା ଅଟକିସି ବସ୍ ଆଇଲେ। ତ ଏବେ ଡାଇରେକ୍ଟ ସକାଲେ ଏକା ଭେଟ ପଡ଼ମା ଭାଇ, ଏବେ ଶୋଇମା ବସ୍ରେ ଯାଇକିନା। ତ ଡାଇରେକ୍ଟ ସକାଲେ ଏକା ଭେଟ ହେମା ନା ତମର ସାଙ୍ଗେ। କାଫି ଟାଇମ୍ ହେଲା, ତ ଏବେ ଶୋଇବାର ଟାଇମ୍ ଏଇଟା।
The next morning.
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗନୁ ଆସ୍କାକେ ସକାଳ ସକାଳ। ଏଇଟା ଏବେ 4 ବାଜ 4 ପହଞ୍ଚି ଯାଇଛୁ, 4 କି 5 ହେଇଥିବା। ତ ଆସ୍କା ଆମେ ପହଞ୍ଚି ଯାଇଛୁ ଭାଇ। ଆମେ ବସିଥିନୁ ପଛଆଡ଼େ, ଯେନ୍ ସ୍ପିଡ଼ରେ ଗାଡ଼ି ଚଲଉଥିଲା ନା, ଉଫୁଡ଼ି ଯାଉଥା ପୁରା ଉପରକେ। ଶୁଇଥିନି, ମୋଡ଼ ତ ସିଧା ହେନ୍ତା ଶୁଇଥିବ ପୁରା। ଆଉ ଗାଡ଼ି ଯେନ୍ ସ୍ପିଡ଼ ଚଲଉଥିଲା ନା, ଉଫୁଡ଼ି ଉଫୁଡ଼ି ଯାଉଥିନି ଉପର ଉପର ତକ। ଭାଇ ସାହେବ, ଯେନ୍ ଦର୍ଦ ପେଇଛେ ମୁଁ ଆଜି, ଲେକିନ୍ ମଜା ଆସିଗଲା ଭାଇ। ବହୁତ ଦିନ ପରେ ଏଇଟା ବସ୍ର ସଫର, ଦିଲ ଖୁଶ ହେଇଗଲା। ତ ଏବେ ଜଷ୍ଟ ମାତ୍ର 4 ବାଜିଛି ଭାଇ, ମୁଁ ଭାବୁଥିଲି 5 ବାଜିଥିବା ନା ବୋଲିକରି। ଏବେ ଜଷ୍ଟ 4 ବାଜିଛେ ଜଷ୍ଟ ହେଲା। ଆଉ ସିନ୍ ଦେଇ ପାରୁଥିବ କେନ୍ତା ଝକାସ କରିଛେ ଏକଦମ ନି ହୋ ମାତା। ଆଉ ଏବେ
ଗରମା ଗରମ ଇହାଦେ କଡ଼କ ଚାହା ପକାମା।
ଯେନ୍ ହିସାବେ ଲେକିନ୍ ଡ୍ରାଇଭର ଚଲାଲା, ମାନବା ପଡ଼ଲା ଭାଇ। ଏକ ଏକ କିଲୋମିଟର ମୁଁ ଉଫୁଡ଼ୁଥିନି ଉପରକେ।
ଉଡୁଥିଲ କେନ୍ତା ଆଦଡ଼ି ହୋଇ ଜିନିଷ ତ।
ହେଟା ତ ସେ ସିଟ୍ ମାନେ ଅଲଗା ଅଲଗା ପଡ଼ିଛି।
ଦେଖତା ହେଲା ଭାଇ।
ମୁଁ ତ ସିଟ୍ ଗୋଟେ ବେଟି ଆନମି ବୋଲୁଥିଲି।
ମୁଁ ତ କହୁଥିଲି ବେଟ ବୋଲିକି।
ତ ଗାଇସ୍, ଏବେ ଆଉ ଗୋଟେ ବସ୍ ବସନୁ ଆର୍ ଏବେ ଯାଉଛୁ ଆମେ। କେନ୍କେ ଯାଉଛୁ ଏବେ?
ଆମେ ଯିବୁ କୋଉଠି?
ଦିଗପଣ୍ଡି ଯିମା। ତ ଏବେ ଆଉ ଗୋଟେ ବସ୍ ନେଇକିନା ଆମେ ଯାଉଛୁ ଦିଗପଣ୍ଡି। ଆଉ ଦେଖିପାରୁଥିବ, ବସ୍ ତ ଇହାଦେ ଖାଲି ଅଛି ଫିଲହାଲ, କାଁ ସକାଳ ସକାଳେ ଜ୍ୟାଦା ବେଶୀ ଲୋକ ତ ନି ନା। ବାକି ଉମାଦା ମାନେ ଫିର ବି ପଛଆଡ଼େ ବସଛନ୍। ଉମାଦା, ଆଗାଡ଼େ ଖାଲି ଅଛି, ପଛଆଡ଼େ କେନ୍ତା ବସଛ ତମେ?
ପଛଆଡ଼େ ଖାଲି ଅଛି, ଆସ, ଇନକେ ପଲେଇ ଆସ।
ନା, ନା।
ଇନକେ ପଲେଇ ଆସ।
मजा नहीं आता।
ତ ଫାଇନାଲି ଗାଇସ୍ ପହଞ୍ଚିଗଲୁ ଆମେ ଦିଗପଣ୍ଡିକେ। ଆଉ ଇନୁ ଫେର୍ ଅଟୋ ଧରିକି ଯିବା ପଡ଼ବା। ସାୟଦ ଇନୁ ଫେର୍ 12-13 କିଲୋମିଟର ଅଛେ ତାଲି। ନାସ୍ତା ଫାସ୍ତା ଖାଇକିନା ଫେର୍ ଗୋଟେ ଅଟୋ ଧରବା ପଡ଼ବା। ବୋଲେ ଆଜି ଖାଲି ଟ୍ରାଭେଲିଂ ଟ୍ରାଭେଲିଂ ବୋଲେ ଟ୍ରାଭେଲିଂ ବ୍ଲଗ ଭାଇ। ଭାଇ ଏଇଟା ପୁଡ଼ି ଉଖମା ଭାଇ, ଲାଜବାବ ଟେଷ୍ଟ ଅଛି ସତେ। ଏମାନେ ଭୁଲ କରିଦେଲେ, ଏମାନେ ଚକେଲ ଖାଉଛନ୍ ହେଲା।
ହେଲ୍ଥି ଏସିଡ୍ नहीं ହୁଏ।
ହେଲ୍ଦି, ଏଇଟା ବି ହେଲ୍ଦି ହେ, ବହୁତ ହେଲ୍ଦି ହେ। ତ ଉମାଦାର ତ ଫେଭରେଟ୍ ହେଲା ତାଙ୍କର ବଡ଼ା, ତ କହିବାଇ ନି ପଡ଼େ ନି। ବାକିଟା ଗୋଟେ ଆମର ରମାଦା ଖୁଆଇଲେ ଆଜି, ବହୁତ ବହୁତ ବଢ଼ିଆ ଟେଷ୍ଟ ଅଛି ଏତେ ହେଲା। ତ ଭାଇ ଏବେ ନାସ୍ତା ତ ସରିଗଲା, ବାକି ସିନ୍ କିଛି ଦେଖ କେନ୍ତା ଅଛି ଦିଗପଣ୍ଡିର ସିନ୍ ଏଇଟା ଭାଇ। ଆଉ ମସ୍ତ ଦିଶୁଛେ ଦିନ ବେଲିଆ ସିନ୍। ବାକି ଭିଡ଼ଭାଡ଼ ଦିଶଛନ୍। ଆମକେ ବି ଆଗକେ ଯିବାର ଅଛି ତାହେଲେ ଏବେ ତ ଫିଲହାଲ। ତ ଏବେ ଆକ୍ଚୁଆଲି ଆମେ ଯାଉଛୁ ଉମାଦା ଘର ସାନ ବହନୀ, ଯେନ୍ଟାକି ମୋର୍ ନାନୀ ଉମାଦାର ବହନୀ ହେଲା, ତ ତାକର ଘର ଯିମା ଏବେ ନି କେଁ। ତେନେ ଆମେ ଏବେ ସବୁ ରଖିଦେମା ବେଗ୍ ଫେଗ୍ ଆର୍ ବାହାରି ପଡ଼ମା ଆମ ନେକ୍ସଟ ଲୋକେସନ୍ ଯେନ୍କେ ଯିବାର ଅଛି ଦେଖବାର୍ ଲାଗି। ବାକି ଗାଇସ୍ ଆମେ ତ ନାଇଟ୍ କ୍ୟାମ୍ପିଂ କର୍ମା ଜାଣିଛ, ଲେକିନ୍ ଆମକେ ନେବା ପଡ଼ବା ଶାଗ ସବଜି କିଛି, ଯେନ୍ଟାକି ଘିନ୍ମା ଏବେ ମାର୍କେଟ କରିଦେମା ଟିକେ। ଆଉ ଶାଗ ସବଜି ନେଇକିନା ରାତିରେ ନାଇଟ୍ କ୍ୟାମ୍ପିଂ ହେବା। ଏବେ ଏକା ନାଇଟ୍ କ୍ୟାମ୍ପିଂ କାଣା ଡେ କ୍ୟାମ୍ପିଂ ବି ହେବା, ଯାଇକିନା ଆମେ ଜଙ୍ଗଲେ ପର୍ବତରେ ରହେମା ନି କେଁ। ପହଲା ନାନୀ ଘର ଯିମା, ତାପରେ ଆମେ ବାହାରି ଯିମା ନା। ତ ସବୁ ସାମାନ ଘିନବା ପଡ଼ବା ଏବେ ଆମକେ। ଲେକିନ୍ କଦଲୀ ତ ଯେନ୍ତାରା ବିକୁଛନ୍ ଯେ ମୁଁ ହଦରି ଦିନ ଦେଇକିନା। ଏ ଦେଖ କେନ୍ତା ଅଛି ଦାଦା ଇନ ତୁନ୍ ଶାଗ ରେଟ୍? ଏଟା କ୍ୟାମ୍ପିଂ କର୍ମା, କ୍ୟାମ୍ପିଂରେ କର୍ମା ଦାଦା। ଭେଣ୍ଡି ଭେଣ୍ଡି କ୍ୟାମ୍ପିଂରେ ହେବା।
ହଁ, ଏଣ୍ଡିଂ ନାଇଁ ନିନି ଘରକି ନାମା ଖାମା କାଣା ଦୀପ
ହେ ଭେଣ୍ଡି ଭେଣ୍ଡି ଏନ୍ତା। ଆଚ୍ଛା ହଁ, ଠିକ୍ ଠିକ୍। ବାକି ତୁନ୍ ଶାଗ ରେଟ୍ ତ ଆମର ହେନେ ବାକି ଅଛି ନା, ଜ୍ୟାଦା ନି ନା ହେନ୍ତା, ସେମ୍ ସେମ୍ ଅଛି ଯେନ୍ତା ଆମର ହେନେ ମିଲୁଛେ ଏନେ ବି ହେନ୍ତା ରେଟ୍ ଅଛି।
କଦଲୀ
ଆଉ
ନିନି ବନାବା ଭଲ ଲାଗବା।
ହେଲା ଟିକେ ଅଧେ ଫେର୍ ପାରେ 19-20 ର, ବାକି ସେମ୍ ଅଛି ଅଲମୋଷ୍ଟ। କାଣା ଏଟା ଦାଦା? ଏଇଟା କାଣା ଦାଦା?
ସେଇଟା ଦେଇଦିଅ।
ଏଇଟା କାଣା?
ଏଇଟା କଦଳୀ ଗଛଟା ମାନେ ପୁରା ଗୋଟେ ଗଛ ଗୋଟେ ବାସ୍
ତ ଏଇଟା କେନ୍ତା ଲାଗ୍ସି କଦଳୀ ଗଛ ବାହାରସି ପରେ ଏଇଟା କେନ୍ତା ଲାଗ୍ସି ଆକ୍ଚୁଆଲି ଦାଦା?
ଭଲ ଲାଗ୍ସି।
ଖାଇସନ୍ ନା?
ଅଧା କିଲୋ ଦେଇଦେବ।
ଆଚ୍ଛା ତୋର ଖୋଉଥିବେ କନ୍ଦା ବାହାରି ଥିବା ନାଇଁ ଖୋଉଥିବେ, ମୁଇଁ ତ ନି ଜାନବାର୍ କଦଳୀ ଗଛଟା ପରେ ଏଇଟା।
ବଢିଆ ଲାଗ୍ସି, ବଢିଆ।
ତ ଏଇଟା ଗୋଟେ ଗଞ୍ଜାମ ଜିଲ୍ଲାର ଗୋଟେ ଅଲଗା ରିବାଜ ଅଛି ଭାଇ। ଯଦି ଭଉଣୀ ଘରକେ କେନ୍ ଭାଇ ଯାଉଛେ ବେଲେ ତୁନ୍ ଶାଗ ଧରି କରି ଆସି। ତ ଏଇଟା ଗୋଟେ ମୁଁ ପହଲି ବାର ଶୁନି ଲାଇଫରେ। ବାକି ଉମା ଥିଲା ଏଇଟା ତୁନ୍ ଶାଗ ଘେନୁଛନ୍ ଆକ୍ଚୁଆଲିରେ ହେଲା।
ନାନୀ ଭଉଣୀ ଖୁସି ଅଛନ୍, ସମସ୍ତେ ଖୁସି କଥା।
ନାଇଁ ବେଲେ ଏଇଟା ପୁରା ଏନ ରିବାଜ କେନ୍ତା ବେଲେ
ରିବାଜ ଏକା ଭଉଣୀ ଘରକୁ ଯିବ ମାନେ ତମେ ତୁମ ସାଙ୍ଗେ ନେଇକି ଯେନ୍ତା ବି ଯିବ ସେଇ ହିସାବରେ ନେଇକି ଯିବ।
ହେନ୍ତା ବେଲେ ଆମର ଆଡ଼େ ମିଠା ମୁଠି ଧରିକି ଯାସନ୍ ନା ଅଲଗା।
ଆମର ମିଠା ନାଇଁ, ଆମେ ମିଠା ବି ନେମୁ, ମିଠା ବି ନେମୁ।
ନାଇଁ ମୁଁ କହୁଛେଁ ଆମର ଆଡ଼େ ଖାଲି ମିଠା ଦିନି କାମ ଚଲା ସାଙ୍ଗେ ଇନା ପୁରା ତୁନ୍ ଶାଗ ଗୋଟେ ଅଲଗା ନାଇଁ।
ତୁମ ଶାଗ ନେଇଯିବ, ତୁମ ଶାଗ ମାନେ ରିବାଜ ଯେନ୍ତା ମିଠା ତ ନେମା କିନ୍ତୁ ତୁମ ଶାଗ ନେଇକି ଯିବ।
ହୁଁ ଇ ଆଇଡ଼ିଆ ମୁଇଁ ବି କେବେ ଖଟାମି। ହେଁ
ହୁଁ, ନିହାତି ନିହାତି।
ତମେ ସେଟା
ମୁଇଁ ତମର ବାର୍ଥଡେ ତି ତୁନ୍ ଶାଗ ନେଇକି ଯିମି ହେଲା।
ଲକ୍ଷ୍ନୌ ନେଇଯିବ। ତମକୁ ଗଲ ବୋଲେ କିନି ତମର ଗୋଡ଼ ହାତ ଭାଙ୍ଗିଗନା ପକେଇଦେବେ।
କିଛି କଥା ନାହିଁ, ମୋର ଗୋଡ଼ା ଧନ୍ଦା ବିକିନି ଷ୍ଟ୍ରଙ୍ଗ ବାଲା, ମୁଇଁ ତ ପିଠି ପୁଟା ମାଡ଼ ଖାଇଦେ।
ତମେ ତୁନ୍ ସାଙ୍ଗେ ନେଇକରି ନେଇ ଯିବ, କିଛି ନେଇକରି ନେଇଯିବ, ଟୋଟାଲି ଯିବ ଏକା ନି।
ନୋ ନୋ, ମୁଇଁ ପୁରା ତୁନ୍ ଶାଗ ମଣ୍ଡି ଧରିକି ଯିମି, ତାକି ଖୁସି ଯିବେ ଘରେ ହେଲା।
ଆର୍ ନି ଛାଡ଼ନ ତମକୁ।
ନାଇଁ ଚାଲ ରଖି ପକାବେ ଏତି କାଣା। ତ ଭାଇ ଫାଇନାଲି ଅଟୋ ଲାଗିଗଲା, ଏବେ ଆମେ ଯାଉଛୁ। କେନକେ ଯାଉଛୁ? ନାନୀ ଘର। ତ ନାନୀ ଘର ଯିମା, ପହଲା ବେଗ ମାନକେ ରଖିଦଉଁ, ଏଇଠି ରହିବା ବେଗ ମାନେ ନାଇଁ, ବେଗ ମାନେ ରହିଗଲା। ଚାଲ ଆଜ୍ଞା,
ବିଶାଲ ବିଶ୍ୱାସ ଠିକ ଠାକ କାଁ କରବ ନାଇଁ।
ଚାଲ ଚାଲ ଚାଲ। ତ ଗାଇସ୍ ଫାଇନାଲି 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 ପହଞ୍ଚିଗଲୁ ଆମେ, ବହୁତ ମେହନତ ପରେ ନାନୀ ଘରକେ ପହଞ୍ଚିଛୁ ଇହାଦେ। ତ ଏବେ ନାନୀ ଘରୁ ଚା ଜୁରିଏ ପିନୁ ଆର୍ ଏବେ ବାହାରୁଛୁ ଗାଧେଇ ଯିବାର୍ ଲାଗି। ଗାଧା ପାଧା କରିଦେମା। ଆଜି ଆମେ ସି ବିଚ୍ ବୁଲି ଯିମା ବୋଲି ପ୍ଲାନିଂ କରିଛୁ ନି ଦାଦା?
ଗୋପାଳପୁର।
ଗୋପାଳପୁର ସି ବିଚ୍ ବୁଲି ଯିମା ଆଜି। ଆଉ ସି ବିଚ୍ରେ ଏକା ନାଇଟ୍ କ୍ୟାମ୍ପିଂ କର୍ମା, ଆମର ଟାର୍ଗେଟ୍ ଅଛି କର୍ମା। ତ ସେନେ ରାତିରେ ତମକେ ଏକ ସଙ୍ଗେ ବ୍ଲଗ୍ ସାଙ୍ଗେ ନାଇଟ୍ କ୍ୟାମ୍ପିଂ ବି ତମକେ ଦେଖବାର୍ ମିଲବା ରାତିରେ। ବଟ୍ ଏବେ ଯାଉଛୁ ଆମେ ଗାଧବାର୍ ଲାଗି ହେଲା। ଆରୁ ଇନେ ଗୁଟେ ଜିନିଷ ତମେ ନୋଟିସ୍ କର, ଘର ଦେଖ କେତେ ପତଲା ପତଲା ଅଛି। ମତଲବ ଟୋଟାଲ ଘର, ଟୋଟାଲ ଯେତେ ବି ଘର ଦେଖୁଛ ତମେ ଦେଖ ପତଲା ପତଲା ଘର, ସବକର ପତଲା ପତଲା ଘର ଭାଇ। ବେଶୀ ଇଟା ନି ନା, ଛୋଟ ଛୋଟ ସାକୁର ସାକୁର ପତଲା ପତଲା ଘର ମାନେ ଅଛି ସବକର। ଆମର ଏନ୍ତା ବଡ଼ ବନାସନ୍, ଏନ୍ତା ଲମ୍ବା ଲମ୍ବା ଆର୍ ପତଲା ପତଲା। କେନ୍ତା ଇନ ଜମିନ ମାନେ କେନ୍ତା ଭାଗ ପଡ଼ସି ଦେଖ, ଏଦେ ପତଲା ପତଲା ଘର ଦେଖ, ସବକର ଘର ଦେଖ, ଯେତେ ଲୋକ ବି ପତଲା ପତଲା ଘର ଅଛି। ତ ମୁଇଁ ଉମା ପଚାରିଲି ଭାଇ ଇନ ସବୁ ପତଲା ପତଲା କେନ୍ତା ଘର ଅଛି? ତ ଉମା ଦା ବୋଇଲେ କି ଇନେ ଯେନ୍ ଭାଗ ବଣ୍ଟା କରସନ୍ ସବକର ଏନ୍ତା ଏକା କରସନ୍, ଛୋଟ ଛୋଟ ସାକୁର ସାକୁର କମ୍ କମ୍ ଜାଗା ଅଛି ସବକର ବେଲେକେ ଏନ୍ତା ଛୋଟ ଛୋଟ ହିସାବେ ଭାଗ କରସନ୍, ଯେନ୍ଟାକି ଏତ୍କିରୁ ଏତ୍କି ହେସି ନା ହେଲା। ଗୋଟେ ଗୋଟେ କମରା ହେବା ଖାଲି ଭିତରେ, ଆର୍ ଗୋଟେ ଛୋଟ ରାସ୍ତାଟେ ଯେମିତି ସମୟ ପାର ପାବେ ଏତ୍କି ହେଲା। ବାକି ଭାଇ ଗାଁର ସିନ୍ କେନ୍ତା ଅଛି ଦେଖ, ଏକଦମ ଶାନଦାର।
ଆର୍ ଇନ ମୁଁ ଗୋଟେ ଜିନିଷଟା ଦେଖିଲି ଭାଇ, ଇନେ ମୋବାଇଲ ୟୁଜ୍ ବହୁତ କମ୍ ହଉଛେ, ବହୁତ କମ୍। ଆମର ଆଡ଼େ ଯେନ୍ ଛୁଆ ପିଲା ଇଆଡ଼େ ସିଆଡ଼େ ବସିକରି ଫ୍ରି ଫାୟାର ନି ଖେଲଥିସନ୍, ଇ ଜିନିଷ ଇ ଜାଗାରେ ନି ନା ଖାସ୍ କରି। ଆର୍ ଏନେ କିନି ଗାଁ ଲୋକ ମିଲିଜୁଲି କରି ଅଛନ୍, ସବୁ କଥାବାର୍ତ୍ତା ହଉଛନ୍। ଆର୍ ବେଶୀ କରିକିନି ନିଜର ଲାଇଫ୍କେ, ରିଏଲ୍ ଲାଇଫ୍କେ ଜିଇବାରେ ଦଉଛନ୍, ମୋବାଇଲକେ ନି ଦେବାର୍। ହେଟା ଗୋଟେ ଦେଖିନି ମୁଇଁ ଏନେକା ଯାହା ନୋଟିସ୍ କନୁ। ତମେ କାଁ ବୋଲଛ ଭାଇ?
ଭାଇ, ଇନର୍ କି ଯେନ୍ ବୁଢ଼ା ବୁଢ଼ୀ ଅଛନ୍, ଆମର୍ ଅଜା ଆଈ ଅଛନ୍, ପୁରା ମିଲିମିଶିକିନା ଗୋଟେ ଜାଗାରେ କାମ ଧନ୍ଦା ବାଦ କଥାବାର୍ତ୍ତା ହଉଛନ୍। ଆଉ ଇ ସାଇଡ୍ର ଘର ମାନେ ଦେଖବ କି ଏଡ଼ିକି ଏଡ଼ିକି ଅଛି, ଲେକିନ୍ ଯେନ୍ ଡିଜାଇନ୍ ଅଛି ଏକ ନମ୍ବର। ଜାଗା ୱେଷ୍ଟ ନି କରବାର୍, ହେତେ ଚାଷ କରୁଛନ୍ ଏ ଜାଗାରେ।
ଶାନଦାର ଶାନଦାର, ବେଶ ବେଶ ବେଶ। ତ ଭାଇ ଆମେ ଯାଉଛୁ ଏବେ ଖେତ ଖେତ ହି କରି ନଦୀକେ। ନଦୀ ଯିମା ବନ୍ଧ ଯିମା ହୋ?
ସେପଟେ ଯାଇଥାନ୍ତି ଆଉ
ହେଁ, ବନ୍ଧ କେଁ ପୋଖରୀ ଯିମା। ତ ବାକି ଧାନ ଦୁନା କେନ୍ତା ହେଇଛି ଦେଖ, ବଢ଼ିଆ ହେଇଛେ ନି ଏକଦମ। ଡବଲ ଚାଷ କେଁ ତ ବଢ଼ିଆ ଲାଗୁଛେ ମତେ ବି ତ ଦେଖବାରେ।
ଏବେ ଆମେ ଗୋପାଳପୁର ପଳେଇବୁ।
ଏନେ ଡବଲ ଚାଷ ଟ୍ରିପଲ ଚାଷ କରସନ୍ ଭାଇ, ଆମର ଆଡ଼େ ନି ସେ ସିଙ୍ଗଲ ଚାଷ ନି ସେ।
ଗାଡ଼ି କଥା ଯେ।
वाओ, क्या नज़ारा है गाइस, ଜବରଦସ୍ତ। ତ ଆମେ ଏବେ ପୋଖରୀକେ ପଳେଇ ଆସିଛୁ। ଆଉ ସୁଜ୍ ଆନବାଟା ଆମର ଭୁଲ ଥିଲା, ମତେ ଯାହା ଜଣା ପଡୁଛି ଯେ ସବେ ଚପଲ ଆନଲନି ହୋ। ମତେ ସୁଜ୍ ଖୋଲବା ପଡ଼ବା, ନାଇଲେ ପୁରା ଗନ୍ଦା हो जाएगा। ତ ଇନୁ ଚାଲି ଚାଲି ଯିମି ମୁଇଁ। ବାକି ଦେଖ ହାଲତ କେନ୍ତା ହେଇଛି ଯେ, କେନ୍ ଆଡ଼ୁ ଯିମା ଯେ ବୁଝି ନି ପାରୁଛେ ଭାଇ। ଇନ ଗାଧୁଛନ୍ ତ ମସ୍ତ ଲାଗ୍ବା ଗାଧବାର୍ ଲାଗି ଏକଦମ। ନୂଆ ନୂଆ ପେନ୍ ଏ ଜର ଆଣିଛେ ମତେ ଟିକେ ଟିକେ ଅଛେ ତାଲି, ନୂଆ ପେନ୍ ଗାଧମି ଫେର୍ ଜର ବଢ଼ବା। କ୍ୟା କରିପାରମା ଭାଇ, ଯାହା ହେବା ହେବା। ଲେକିନ୍ ଭିଡ଼ିଓ ଏତେ ଷ୍ଟେବଲ୍ ଅଛି ନା, ମୁଁ କିଛି କହି ନି ପାରେ, ବହୁତ ଷ୍ଟେବଲ୍। ମୁଁ ଚାଲି ଚାଲି ଆସିଛେ ଭାଇ, ଏକ ବୁନ୍ଦ ନି ହଲବାର୍, ମାନବାକେ ପଡ଼ଲା ଭାଇ। ଇ ଭିଡ଼ିଓରେ ଦାଦା ତମର ପୁରା କ୍ୟାମେରା ବାଗିର ଷ୍ଟେବଲ୍ ଅଛି ଫୁଟେଜ୍।
ହଁ।
ତ ଗାଇସ୍ ଆମେ ଜଲ୍ଦି ଜଲ୍ଦି ଗାଧି ପାଧି ଆସୁ, ଫେର୍ ଯାଇକରି ଖାନା ପିନା କର୍ମା ଆର୍ ବାହାରି ପଡ଼ମା। ତ ଚାଲ ମୁଁ ପହଲା ଗାଧ ଦେସେ। ତ ଏବେ ଗାଧି ପାଧି କରି ତ ଫିଲହାଲ ଆମେ ଘର ଯାଉଛୁ ସବେ। ଦେଖ ଡୁଲି ଡୁଲି କରି ଯାଉଛନ୍ ନା ସବେ। ତ ଗାଇସ୍ ବସ୍ ଆଜି କାଇନେ ଏକା ଏଣ୍ଡ କର୍ମା ବ୍ଲଗ୍କେ। ଆଉ ଏନ୍ତା ଏକା ନୂଆ ନୂଆ ବ୍ଲଗ୍ ଆସୁଥିବା ନା। ଆଜି ତ ପହଲା ଦିନ ଥିଲା ଆମ ଟ୍ରାଭେଲିଂରେ, ତ ରାତିରେ ଆମେ ଯେତେବେଳେ ଟ୍ରାଭେଲିଂ କଲୁ ତ ହେତ୍କି ଖାସ୍ ଭିଡ଼ିଓ ବନେଇ ନି ପାରି ମୁଇଁ। ବାକି ଇଟାର ପରେ ଯେନ୍ ବ୍ଲଗ୍ ବନାଇବା ଭାଇ, ଶାନଦାର ବ୍ଲଗ୍ ବନାଇବା। तो बस लाइक सब्सक्राइब करवाटा नहीं भूलवा। तो मिलते हैं किसी और वीडियो के साथ। जय भोलेनाथ।